ନୟାଗଡ଼ ଯଦୁପୁର ଗାଁର 5 ବର୍ଷୀୟ ଝିଅ ପରୀ ଅପହରଣ ଓ ହତ୍ୟା ମାମଲାକୁ ନେଇ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓକୁ ନେଇ ଚର୍ଚ୍ଚା। ଏହି ଭିଡିଓରେ ଜଣେ ମହିଳାଙ୍କଠାରେ ପରୀର ପ୍ରେତାତ୍ମା ସବାର ହୋଇଥିବା ସମ୍ପୃକ୍ତ ମହିଳା ଜଣକ କହୁଛନ୍ତି। ଆଉ ମହିଳା ଜଣକ କିଭଳି ପରୀକୁ ଅପହରଣ କରି ହତ୍ୟା କରାଗଲା
ପକେଇଲେ କିଲୋ ଏ ଝିଅ କରିଲ
ପାଉଡର।
ତାହା କହୁଥିବା ଦେଖିବାକୁ ମିଳୁଛି।
ପାଉଡର।
ପାଉଡର।
ଗତ 14 ତାରିଖ ଦିନ 10ଟାରେ ପରୀ ଗାଁ ଦାଣ୍ଡରେ ଖେଳୁଥିବା ବେଳେ କେହି ତାକୁ ଅପହରଣ କରି ନେଇଥିଲେ।
ଶିବୁନି ଖେଳୁଥିଲା ତୋ ହାତରେ? କିଏ ଖେଳୁଥିଲା କହିଲୁ କହିଲୁ? ଆଉ କିଏ ଖେଳୁଥିଲା? ଶିବୁ ବୁଜୁ ଖେଳୁଥିଲେ। କେମିତି ନେଲା ଲୋ?
ଏନେଇ ନୟାଗଡ଼ ସଦର ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା।
କାନ୍ଧିକି ନେଇଗଲା? କେମିତି ତୁ ଦେଖିପାରିଲୁ ତାକୁ?
ଅପହରଣର 10 ଦିନ ପରେ ଏକ ବସ୍ତାରେ ବନ୍ଧା ହୋଇ ପରୀର କେତେ ଖଣ୍ଡ
ବୁଜିଦେଲା, ବୁଜିଦେଲା, ଆଖି ବୁଜିଦେଲା।
ଶିବୁନ୍ଦ୍ର
ହାଡ଼ ମିଳିଥିଲା।
ଥେଲେ
ବିଜୁକୁ ଦେଖିଛନ୍ତି?
ପୋଲିସ ଏହି
ଥେଲେ ଥେଲେ
ହେଲେ ଏଠି ସେମାନେ କିଛି କହିଲେନି?
ମାମଲାରେ ବିଭିନ୍ନ ଲୋକଙ୍କୁ ଥାନାକୁ ନେଇ ପଚରାଉଚରା କରୁଥିବା ବେଳେ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇପାରିନାହିଁ।
କିଛି ଖାଇନୁ?
ସେପଟେ ମାମଲା ନେଇ ନୟାଗଡ଼ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଆମ ବାରିରେ ଥୋଇଛି।
ଆମ ବାରିରେ, ଆମ ବାରିରେ ଆମ୍ବ ଗଛ ଏଠି, ଆମ ବାରିରେ ଆମ୍ବ ଗଛ ଥୁଆ ହେଇଛି।
ହଁ, ଥୋଇ ଦେଇଛି। ଥୋଇ ଦେଇଛି, ଥୋଇ ଦେଇଛି।
ସେଟା ଆଉ କଣ ତୋ ଦେହରେ ପକେଇଲେ କିଲୋ ଏ ଝିଅ କରିଲ?
ହଁ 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 ହଁ। ପାଉଡର।
କି ପାଉଡର?
ପାଉଡର।
ଶିବୁନି ଖେଳୁଥିଲା ତୋ ହାତରେ? କିଏ ଖେଳୁଥିଲା କହିଲୁ କହିଲୁ?
ହଁ ହଁ।
ଆଉ କିଏ ଖେଳୁଥିଲା?
ଶିବ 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 ଶିବ।
ଶିବୁ ବୁଜୁ ଖେଳୁଥିଲେ।
ହଁ ହଁ।
କେମିତି ନେଲା ଲୋ?
କାନ୍ଧେଇ ନେଲା, କାନ୍ଧେଇକି ନେଇଗଲା।
କାନ୍ଧିକି ନେଇଗଲା?
ହଁ ହଁ।
କେମିତି ତୁ ଦେଖିପାରିଲୁ ତାକୁ?
ନା ନା, ଆଖି ବୁଜିଦେଲା, ବୁଜିଦେଲା, ଆଖି ବୁଜିଦେଲା।
ଶିବୁନ୍ଦ୍ର ବିଜୁକୁ ଦେଖିଛନ୍ତି?
ଥେଲେ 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 ଏଇଠି ଥେଲେ ଥେଲେ।
ହେଲେ ଏଠି ସେମାନେ କିଛି କହିଲେନି?
ହଁ ହଁ। ଖେଳିଲି, ଖେଳୁଥିଲି।
କିଛି ଖାଇନୁ?
ନା ନା ନା, ମୁଁ ଖାଇନି, ଖାଇନି।
ଆଲୋ ମା, ତୋ ହାଡ କଙ୍କାଳ ଆଉ ପେଣ୍ଟ କୋଉଠି ପକେଇଲା କିଲୋ?
ହଁ ହଁ।
କୋଉଠି ପେଣ୍ଟ ପକେଇଲା ଲୋ?
ଏଠି ଏଠି ଥୋଇଛି, ଏଠି ଏଠି ଏଠି।
କୋଉଠି ଥୋଇଛି କହୁନୁ?
ଏଠି ଏଠି ଥୋଇଛି, ଏଠି ଏଠି
କୋଉଠି ଥୋଇଛି?
କୋଉଠି ଲୋ?
ଏଠି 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 ଏଠି।
କୋଉ ଗଛ ମୂଳେ ଥୋଇଛି
ଏଠି
କୋଉଠି ଥୋଇଛି?
କହ?
ଏଠି ଏଠି ଆମ୍ବ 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 ଆମ୍ବ।
କୋଉଠି ହାଣିଲା?
ଚିପିଦେଲା ଲୋ, ଚିପିଦେଲା, ଚିପିଦେଲା।
କଣଟା ଚିପିଦେଲା? ଏଇ ଯୋଉ ବସ୍ତାରେ ନେଇକି ପକେଇଲେ, ପୋଖରୀରେ ପକେଇଲେ, ବସ୍ତାରେ ନେଇକି ଥୋଇଦେଲେ ନେଇକି।
ନା। ହଁ। ନା, ଥୋଇଦେଲି। ହଁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପରୀଙ୍କ ବାପା ଅଶୋକ ସାହୁ। ଶ୍ରୀଯୁକ୍ତ ସାହୁ, ଯାହା ଆପଣଙ୍କ ସହିତ ଆପଣଙ୍କ ପରିବାର ସହିତ ଘଟିଛି, ନିଶ୍ଚିତ ଭାବେ ଇଏ ବଡ଼ ଦୁଃଖଦ ଘଟଣା। ତେବେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ କ'ଣ ଘଟଣା ଘଟିଥିଲା ସେଦିନ ଏବଂ ଏବେ ଇଏ ଯେଉଁ ଭିଡିଓ ସାମ୍ନାକୁ ଆସୁଛି, ଆକୁ ନେଇକି ଆପଣ କ'ଣ କହିବେ? ଶ୍ରୀଯୁକ୍ତ ଅଶୋକ ସାହୁ, ଆପଣ ଶୁଣିପାରୁଛନ୍ତି?
ଆଜ୍ଞା।
ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପରିବାର ସହିତ ଆପଣଙ୍କ ସହିତ ଯାହା ଘଟିଛି ଇଏ ବେଶ ଦୁଃଖଦ ଘଟଣା। ତ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଏକ୍ଜାକ୍ଟଲି ଯେ ସେଦିନ କ'ଣ ଘଟିଥିଲା ଯେଉଁଦିନ ପରୀକୁ ଅପହରଣ କରାଯାଇଥିଲା ଏବଂ ଇଏ ଯେଉଁ ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସୁଛି, ଆକୁ ନେଇକି ଆପଣ କ'ଣ କହିବେ? ଯାହା ଇଏ ମହିଳା ଜଣକ କହୁଛନ୍ତି କ'ଣ ସେମିତି ଘଟିଥିଲା କି?
ହଁ ଆଜ୍ଞା, ସେମିତି ଘଟିଥିଲା। ସେଇ କାମନା ଦ୍ୱାରଠି ସେ ତିନି ଜଣ ପିଲା ଖେଳୁଥିଲେ।
ଆଜ୍ଞା।
ଖେଳୁଥିଲା ସମୟରେ ସିଏ ତାକୁ କିଏ ତାକୁ କିଡ଼ନାପ୍ କରି ନେଇଯାଇଛି, ତା ଘର ଭିତରେ ନେଇକି ରଖିଛି। ଆମକୁ ଇଆଡ଼େ ସିଆଡ଼େ ବୁଲେଇଲେ, କହିଲେ ତା ଅଜା ଆସିଥିଲେ, ସିଆଡ଼େ ଯାଇଛନ୍ତି ଖଣ୍ଡପଡ଼ା ଆଡ଼େ, ସେ ବାଲୁଗାଁ ଆଡ଼େ, ଏମିତି କରିକି ଆମକୁ ଇଆଡ଼େ ସିଆଡ଼େ ବୁଲେଇଲେ। କିନ୍ତୁ ଗାଁଟା ସର୍ଚ୍ଚ ଆମକୁ କରେଇ ଦେଲେନି କିଛି ଲୋକ। ତାପରେ ଆମେ ବାହାରେ ଖୋଜିଲୁ। ତାପରେ ସେ ତାକୁ ବାହାରୁ କୁଆଡ଼େ ପାର୍ସଲ କରିଦେଇଛି ରାତିରେ। ତାର କିଡ଼ନୀ ଆଖି ସବୁ ରଖି ଆଉ କିଛି ଦିନ ପରେ ଆମେ 10 ଦିନ ଦିନ ତାକୁ ସେ ବାଇରୁ ପୋଖରୀ କାନ୍ଥରୁ ଗୋଟେ ନଟି ଭିତରୁ ସେ ବସ୍ତାରୁ ଆମେ ଉଦ୍ଧାର କରିଥିଲୁ। ତାର ହାଡ଼ 12 ଖଣ୍ଡ, ଖପୁରୀଟା, ଚୁଟି, ତାର ଗୋଡ଼ରେ ପିନ୍ଧିଥିବା ଫିତାଟା ଆଉ ତାର ଦାନ୍ତ ଗୁଡ଼ାକ ଏମିତି ସବୁ ବାହାରିଥିଲା।
ଶ୍ରୀଯୁକ୍ତ ସାହୁ, ଏ ଯେଉଁ ଭିଡିଓଟି ବର୍ତ୍ତମାନ ସାମ୍ନାକୁ ଆସିଛି ଯେଉଁଥିରେ ମହିଳା ଜଣକ ପୁରା କହୁଛନ୍ତି ଯେ କ'ଣ କ'ଣ ଘଟିଥିଲା ସେଦିନ, ଇଏ ମହିଳା ଜଣକ ପ୍ରକୃତରେ କିଏ?
ତାପରେ ଆମେ ପୋଲିସ ବି ଫୋନ କରିକି କହିଲୁ, ପୋଲିସ ଆସିଥିଲେ। ତାକୁ ସବୁ ଯାହା ତାକୁ କଟକ ନେଇକି।
ଆପଣଙ୍କ ସମ୍ପର୍କୀୟ ନା ଆପଣଙ୍କ ଅଞ୍ଚଳର? ଏବଂ ସେ ଯାହା ଯାହା କହୁଛନ୍ତି ଆପଣ ସେଥିରେ ବିଶ୍ୱାସ କରୁଛନ୍ତି କି ଯେ ହଁ ପ୍ରକୃତରେ ଏମିତି ଘଟିଥାଇପାରେ?
କିଛିଟା ବିଶ୍ୱାସ ରହୁଛି ଆଜ୍ଞା। ଯାହାକି ମୁଁ ତା ପଛେ ପଛେ ଗଲି, ସେଇ ଶ୍ମଶାନଠି ଯୋଉ ଫୁଲ ଗଛ ମୂଳୁ ସେ ଆସିଥିଲା କହୁଥିଲା, ସେଇ ଫୁଲ ଗଛ ମୂଳେ ଯାଇକି ବାଡ଼େଇ ହେଇକି ପିଟି ହେଇକି ପଡ଼ିଲା। ତାପରେ ତା ସ୍ୱାମୀ ଆଉ ଜଣେ ଲୋକ ତାଙ୍କ ପଡ଼ିଶା ଘର, ସେ ତା ହାତ ଗୋଡ଼ ଭାଙ୍ଗିକି ତାକୁ ଉଠେଇଲେ। ଉଠେଇବା ପରେ ଆଉ ସେ ଉଠିକି ଆସିଲା ଘରକୁ।
ଇଏ ମହିଳା ଜଣକ କିଏ? ଆପଣଙ୍କ ସମ୍ପର୍କୀୟ, ଆପଣଙ୍କ ଅଞ୍ଚଳର?
ନାଇଁ ଆଜ୍ଞା, ଆମ ସମ୍ପର୍କୀୟ ନୁହଁ। ସିଏ ଆମ ଗାଁର ପଡ଼ୋଶୀ ଗୋଟେ ସାହି ଅଛି, ସେ ପଡ଼ୋଶୀ ସାହିର କେଣା ମୁଣ୍ଡରେ ସେ ତାର ସନିଆ, ସେ ଡ୍ରାଇଭର, ଟ୍ରାକ୍ଟର ଡ୍ରାଇଭର, ତା ସ୍ତ୍ରୀ ତା ଦେହରେ ଲାଗିଥିଲା।
ଆଚ୍ଛା, ମହିଳା ଜଣକ ଯାହା ଯାହା କହିଲେ ଆପଣ ସେଇ ହିସାବରେ କଲେ, ଯୋଉ ସ୍ଥାନ କହିଥିଲେ ସେଇ ସ୍ଥାନରେ ହିଁ ମୃତଦେହ ମିଳିଲା?
ଆଜ୍ଞା, ସେଇଠୁ ମିଳିଥିଲା।
ତ ପୋଲିସରେ ଆପଣ କମ୍ପ୍ଲେନ ମଧ୍ୟ କରିଥିବେ?
ଆଜ୍ଞା, କମ୍ପ୍ଲେନ୍ କରିଛୁ, ଏମିତି ହେଇଛି ବୋଲି ପୋଲିସକି କହିଛୁ।
ତ ଏବେ ସୁଦ୍ଧା କିଛି ପୋଲିସ ଆପଣଙ୍କୁ ଜଣାଉଛି ଯେ ଇଏ ଘଟଣା ପଛରେ କାହାର ହାତ ଥାଇପାରେ, କେମିତି ଏ ଘଟଣା ଘଟିଛି, କାହା ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ବା କାହାକୁ ଅଟକ ରଖାଯିବା, ପଚରାଉଚରା?
ନାଇଁ, ସେମିତି କିଛି କରିନାହାନ୍ତି। ସେ କହୁଛନ୍ତି ଯେ ସେ ପିଲା ଦୁଇଟାକୁ ତମେ କଅଁଳେଇକି ଚକୋଲେଟ ଦେବି କି କୁଡ଼କୁଡ଼ି ଦେବି ଯାହା କହିକି ତାଙ୍କୁ ପଚାର କିଏ କିଏ ସେ ଝିଅଟାକୁ ଉଠେଇକି ନେଇଛି।
ଆଚ୍ଛା, ଆପଣଙ୍କର ସନ୍ଦେହ ସେମିତି କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଉପରେ ଆପଣ କିଛି କମ୍ପ୍ଲେନ କରିଛନ୍ତି କି?
ସନ୍ଦେହ ତ ରହିଛି ଆଜ୍ଞା। ଏଇ ଯୋଉ ଜାଗା ଉପରୁ ଉଠିଛି, ଏଇ ଚାରିପଟୁ ଲୋକ ଅଛନ୍ତି, ଆଉ ତାଙ୍କୁ ସନ୍ଦେହ ବି ଦିଆହେଇଛି ପୋଲିସକି, କିନ୍ତୁ ସେମାନେ ତାଙ୍କୁ ନଉନାହାନ୍ତି। କରୁଣା ହବ କହିକି, ଆମକୁ କରୁଣା ହେଇଯିବ, ଆମେ ଏନୁ କାହାକୁ ଆଉ ଆଣିପାରିବୁନି, ଦଶପଲ୍ଲା ଥାନାରେ କରୁଣା ହେଇଛି, ଆମ ଲୋକମାନଙ୍କୁ ହେଇଯାଇଛି, ଆମେ ଏନୁ କାହାକୁ ଆଣିପାରିବୁନି, ଏମିତି ମନା କରୁଛନ୍ତି।
ଓକେ, ଏଭଳି ଦୁଃଖଦ ସ୍ଥିତିରେ ବି ଯାହା ଆପଣ କହୁଛନ୍ତି, ଆମେ ମଧ୍ୟ ପୋଲିସକୁ ଅପିଲ କରିବୁ ଯେ ଆପଣଙ୍କୁ ସହଯୋଗ ମିଳୁ, ନ୍ୟାୟ ମିଳୁ। ଝିଅ ତ ରହିଲାନି, କିନ୍ତୁ କମ୍ ସେ କମ୍ ଅଭିଯୁକ୍ତ ଯେଉଁମାନେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ, ସେମାନଙ୍କ ପାଖରେ ପୋଲିସ ପହଞ୍ଚୁ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନା କରିଥିବାରୁ। ତେବେ ଆମ ପ୍ରତିନିଧି ଆର୍ତ୍ତତ୍ରାଣ ପ୍ରଧାନ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଅଧିକ ସୂଚନା ପାଇଁ। ଆର୍ତ୍ତତ୍ରାଣ, ପରୀଙ୍କ ବାପାଙ୍କର ତ ଆମେ ପୁରା ପ୍ରତିକ୍ରିୟା ଶୁଣୁଥିଲୁ। ତେବେ ଯାହା ସେ ଅଭିଯୋଗ କରୁଛନ୍ତି ଯେ ପୋଲିସ ବର୍ତ୍ତମାନ ସେ କମ୍ପ୍ଲେନ୍ କରୁଛନ୍ତି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ନାଁରେ, କିନ୍ତୁ ପୋଲିସ ତାଙ୍କ ପାଖରେ ପହଞ୍ଚୁନି ବା ସେମାନଙ୍କୁ ପଚରାଉଚରା କରୁନି, ଗିରଫ କରୁନି ବା ଅଟକ ବି କରୁନି। କ'ଣ କହୁଛି ପୋଲିସ? କାହିଁକି ଏତେ ବିଳମ୍ବ ହେଉଛି କାର୍ଯ୍ୟାନୁଷ୍ଠାନରେ?
ଦେଖନ୍ତୁ, ପୋଲିସକୁ ସେମାନେ ପରୀ ଯେତେବେଳେ ଅପହରଣ ହେଲା, ଯେଉଁଦିନ 14 ତାରିଖ ଦିନ, ଗତ ମାସ 14 ତାରିଖରେ ପରୀ ଅପହରଣ ହେଲା ଏବଂ ସେଇ 14 ତାରିଖରେ ଅଶୋକ ସାହୁ ଯାଇକି କମ୍ପ୍ଲେନ ଦେଲେ, ଲେଖିକି ଦେଲେ ଯେ ତାଙ୍କ ଝିଅକୁ କେହି ଅପହରଣ କରିନେଇଛି। ଏ ସଂକ୍ରାନ୍ତରେ ସେ ଗୋଟେ ଏତଲା ଦେଲେ। ଏତଲା ଦେବା ପରେ ପୋଲିସ ଯଦି ସଙ୍ଗେ ସଙ୍ଗେ ଆକ୍ସନ ନେଇଥାନ୍ତା, ତେବେ ନିଶ୍ଚିତ ଭାବରେ ପରୀ ଧରା ହେଇଯାଇଥାନ୍ତା। କାହିଁକି ନା ଯାହା ଜଣାପଡୁଛି, ଗାଁ ଦାଣ୍ଡରେ ଖେଳୁଥିବା ଗୋଟେ ନିଷ୍ପାପ ଶିଶୁକୁ ଇଏ ବାହାରୁ ଆସି ନେଇଗଲା, ଏଟା ସମ୍ଭବ ନୁହେଁ। ତେଣୁ ଗାଁର ନିଶ୍ଚିତ କିଛି ଲୋକଙ୍କୁ ଯଦି ପୋଲିସ ଉଠେଇ ନେଇ ପଚରା ଉଚରା କରିଥାନ୍ତା, ତାହେଲେ ପରୀ ଆଜି ମରିନଥାନ୍ତା ବା ପରୀର ସନ୍ଧାନ ମିଳିଯାଇଥାନ୍ତା। କଥା ହଉଛି ପୂଜା, ସେମାନେ କିଛି ପୋଲିସ ଆକ୍ସନ ନେଲେନି ଏବଂ ଦୀର୍ଘ 8 ଦିନ ବିତିଗଲା ପରେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ମାନେ ଯାଇକରି ପହଞ୍ଚିଲେ ଏବଂ ଘଟଣାକୁ ସାମ୍ନାକୁ ଆଣିଲେ, ସେତେବେଳେ ପୋଲିସ, ଅର୍ଥାତ 8 ଦିନ ପରେ ପୋଲିସ ସନ୍ଧାନୀ କୁକୁର ନେଇକି ଖୋଜାଖୋଜି କଲା। ଆପଣ ଦେଖ, ସାଧାରଣ କଥା ଆମେ ଜାଣିଛେ ଯେ ଯୋଉଦିନ ପରୀ ଅପହରଣ ହେଲା ଗତ 14 ତାରିଖ ଦିନ, ସେଇ ଦିନ ଠାରୁ ଆଜି 8 ଦିନ ପରେ କଣ ସେଇ ଜାଗାରେ ସ୍ମେଲ ଥିବ? ପୋଲିସ ସନ୍ଧାନୀ କୁକୁର ଯାଇ କଣଟେ ଖୋଜିବ? କଥା ହଉଛି ସେମାନେ ଗୋଟେ କେବଳ ପୋଲିସ ନିଜକୁ ସୁରକ୍ଷା ଦେବାକୁ ଯାଇକି ଏବଂ ନିଜ କର୍ତ୍ତବ୍ୟର ବାହାନା ନବାକୁ ଯାଇକିରି ସନ୍ଧାନୀ କୁକୁର 8 ଦିନ ପରେ ନେଇକି ଯାଇଥିଲା ଏବଂ କୌଣସି ସୁରାକ ପାଇନଥିଲା। କଥା ହଉଛି 10 ଦିନ ପରେ ପରୀର କେତେ ଖଣ୍ଡ ହାଡ଼
ଯାହା ଆପଣ କହୁଛନ୍ତି, ଏଠି ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି, ସନ୍ଦେହ ପ୍ରକାଶ ପାଉଛି। ତ ଦେଖାଯାଉ, ଗଣମାଧ୍ୟମରେ ଯେହେତୁ ବାରମ୍ବାର ଖବର ପ୍ରସାରଣ ହେଲାଣି, ପୋଲିସ ଆ ଉପରେ ଆଉ ଅଧିକ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି। ଧନ୍ୟବାଦ ଆର୍ତ୍ତତ୍ରାଣ ଆପଣଙ୍କ ସମସ୍ତ ସୂଚନା ପାଇଁ।